ଆଜି ଓଡ଼ିଶା ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆଜି ଓଡ଼ିଶାର ଯେଉଁ ରହିଛି ରାଜଧାନୀ ରହିଛି, ରାଜଧାନୀ ଭୁବନେଶ୍ୱରର ସମସ୍ତ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ଯେଉଁ ସବୁ ରହିଛି, ପାଖାପାଖି ଗୋଟେ ପର୍ଯ୍ୟନ୍ତ ସମୟ ଦିଆହେଇଛି। ଗୋଟେ ବେଳକୁ ସେ ସବୁ ଜାଗା ଛୁଟି ରହିବ, କାହିଁକିନା ଯେହେତୁ ଟ୍ରାଫିକ୍ ଇଏ ରହିଛି, ଟ୍ରାଫିକ୍ ସମସ୍ୟା ଯେଉଁଭଳି ଭାବେ ରୁହେ, ସେଥିପାଇଁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସ୍କୁଲକୁ, ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନକୁ ଛୁଟି ରଖାଯାଇଛି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ସାମ୍ନାରେ ମଧ୍ୟ ରହିଛୁ। ଇଏ ଚିତ୍ର ଦେଖୁଛନ୍ତି, ପିଲାମାନେ ଛୁଟି ହେଇ ବର୍ତ୍ତମାନ ଗୋଟେ ବେଳ ସମୟ ଯେଉଁ ଦିଆହେଇଥିଲା, ଧାର୍ଯ୍ୟ ସମୟ ଭିତରେ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲରୁ ଛଡ଼ାଯାଉଛି ଏବଂ ବର୍ତ୍ତମାନ ସ୍କୁଲରୁ ପିଲାମାନେ ମଧ୍ୟ ବାହାରୁଛନ୍ତି। ଆମେ ଆପଣଙ୍କୁ ମୁଁ ମଧ୍ୟ ସ୍କୁଲର ଚିତ୍ର ଦେଖେଇବି କିଭଳି ଭାବେ ଦ୍ରୌପଦୀ ମୁର୍ମୁ, ଇଏ ହେଉଛି ଦ୍ରୌପଦୀ ମୁର୍ମୁ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ା ଆରମ୍ଭ କରିଥିଲେ ଏଇଠି। ଅଷ୍ଟମ, ନବମ, ଦଶମ ଏବଂ ଏକାଦଶର ପାଠପଢ଼ା ଏଇଠି 4 ବର୍ଷର ପାଠପଢ଼ା ସାରି ଏଇଠୁ ନିଜେ ରାଷ୍ଟ୍ରପତି ଏଇଠି ପାଠ ପଢ଼ି ଯାଇଛନ୍ତି ଏବଂ ସେ ଏଠାକୁ ଆସିବା ପାଇଁ ମଧ୍ୟ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ପାଇଁ ଏବେଠାରୁ ମଧ୍ୟ ସ୍କୁଲରେ ଯେଉଁ ସବୁ ରହିଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ସ୍କୁଲ ତୟାର ହେଉଛି। ଆପଣ ଚିତ୍ର ଦେଖୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ନୂଆ ରଙ୍ଗ ଦିଆଯାଇଛି ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ, ଅଭୂତପୂର୍ବ ପୂର୍ବରୁ ଯେଉଁଭଳି ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଏ, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ବିଭାଗ କଥା କୁହନ୍ତୁ, ସ୍କୁଲର ପ୍ରତ୍ୟେକ ଜାଗା, ପ୍ରତ୍ୟେକଟି ଜାଗାକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଉଛି। ଇଏ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଆପଣଙ୍କୁ ଆହୁରି ମଧ୍ୟ ଚିତ୍ର ଦେଖେଇବି। ଇଏ ଚିତ୍ର ଦେଖିବେ ଆପଣ, ଏ କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଚିତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କିଭଳି ଭାବେ ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ପ୍ରତ୍ୟେକ କୋଣ ଅନୁକୋଣରୁ ଚିତ୍ର ଦେଖେଇବେ ଏବଂ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲରୁ ଛାଡ଼ି ଦିଆଯାଉଛି, ଯେହେତୁ ଆଉ କିଛି ସମୟ ମଧ୍ୟରେ ପୁରୀରୁ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ବର୍ତ୍ତମାନ ପୁରୀ ଯାଇଛନ୍ତି ଏବଂ ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ କାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ତୁମ ନାଁ?
ମୋ ନାଁ ହେଉଛି ମୀରା ମୁଡ଼ିଗଲି। ମୁଁ ମୟୂରଭଞ୍ଜ ଶରତ ମାତକମ ସାହିରୁ ଆସିଛି ଆଉ ଏଇ capital girls high school unit 2ରେ ପାଠ ପଢ଼ୁଛି।
କ'ଣ ଆଜି କ'ଣ ସ୍କୁଲ ଅଧାରୁ ଛୁଟି ହେଇଗଲା, ପିଲା ସବୁ ଯାଉଛନ୍ତି କ'ଣ?
ହଁ, ଆଜି ଆମର ରିହର୍ସାଲ୍ ହେଉଛି ତ କାଲି ଆମର ମହାମହିମ ରାଷ୍ଟ୍ରପତି ଯିଏ ଆସୁଛନ୍ତି, ସେଥିପାଇଁ ଆଜି ରିହର୍ସାଲ୍ ହେଉଛି। ତ ପିଲାମାନେ ବି, ପିଲାମାନଙ୍କ ସହିତ ବି କିଛି ରିହର୍ସାଲ୍ ହେଲା। ପିଲାମାନେ ଆଜି ଅଧାରୁ ଛୁଟି ହେଇକି କାଲି ସକାଳେ 7ଟା ବେଳେ ଆସିବେ, କାରଣ 9ଟା ବେଳେ ଆମର ମହିମା ରାଷ୍ଟ୍ରପତି ଯିଏ ଆସିବେ, ସେଥିପାଇଁ ଆଜି ପିଲାମାନଙ୍କର ଗୋଟେ ବେଳେ ଛୁଟି ହେଲା।
କ'ଣ ତୁମ ନାଁ?
ମୋ ନାଁ ହେଉଛି ବନିତା ମୁଣ୍ଡି। ମୁଁ ଯାଜପୁର ଆସିଛି, ଡୁବୁରି ମିର୍କିଚରାରୁ ଆସିଛି।
ରାଷ୍ଟ୍ରପତି ଏଇ ସ୍କୁଲରେ ଦିନେ ପଢ଼ୁଥିଲେ, ଜାଣିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଆପଣ ନିଜ ସ୍କୁଲର ଜଣେ ଛାତ୍ରୀ ଆଜି ଯାଇ ଦେଶର ରାଷ୍ଟ୍ରପତି, ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗିଛି ଆମକୁ ଏଠି ରାଷ୍ଟ୍ରପତି।
ହଁ, ନିଜେ ରାଷ୍ଟ୍ରପତି ନିଜେ ଆସୁଛନ୍ତି କାଲି।
ଆଜ୍ଞା।
ହଁ, କେମିତି ଲାଗୁଛି? କ'ଣ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହେଇଛି?
ହଁ, ବହୁତ ଖୁସି ଲାଗୁଛି ଆମକୁ।
ଆମ ହଷ୍ଟେଲରୁ ସଙ୍ଗୀତ ଗାନ କରାଯାଉଛି, ସ୍ୱାଗତ ସଙ୍ଗୀତ, ଆଉ ସ୍କୁଲ ମଧ୍ୟ ବ୍ୟାଣ୍ଡ ବାଜା ପିଲାମାନେ, ଆଉ ନାଚ ମଧ୍ୟ ହେଉଛି। ପିଲାମାନେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି, ତ ବହୁତ କିଛି ହେଇଛି। ଆମ ଯେଉଁ ରାଷ୍ଟ୍ରପତି ଯିଏ ଆସୁଛନ୍ତି,
ହଁ, କୁହନ୍ତୁ।
ରାଷ୍ଟ୍ରପତି ଯିଏ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ପ୍ରୋଗ୍ରାମ ରଖାଯାଉଛି। ଆମ ହଷ୍ଟେଲକୁ ମଧ୍ୟ ଯିବେ। ଦ୍ରୌପଦୀ ଜୀ ଯେଉଁ ରୁମ୍ରେ ଶୋଉଥିଲେ, ଯେଉଁ ରୁମ୍ରେ ପଢ଼ୁଥିଲେ, ତାଙ୍କ ସହିତ ଯେଉଁ 11 ଜଣ ଦିଦି କି ଆମର ଦିଦିମାନେ ରହୁଥିଲେ, ସେଇ ରୁମ୍କୁ ମଧ୍ୟ ଯିବେ। ଆଉ ଗଛ ଲଗା ହେଇଛି, ସେଇଠି ପାଣି ଦେବେ। ବହୁତ କିଛି ପ୍ରୋଗ୍ରାମ ହେଇଛି। ଆମେ ତ କାଲି 7ଟା ବେଳେ ରେଡି ହେଇକି ଆସିବୁ। ତ କାଲିର ପ୍ରୋଗ୍ରାମ ନେଇକି ଆମକୁ ବହୁତ ଖୁସି ଲାଗୁଛି, କାରଣ ଏଇ ସ୍କୁଲରେ ପାଠ ପଢ଼ିକି ଆମ ପରି ଆଦିବାସୀ ପିଲା ଆଉ ଆମ ପରି ମୟୂରଭଞ୍ଜର ପିଲା, ଆଦିବାସୀ ପିଲା ଏତେ ବଡ଼ ଯଦି ରାଷ୍ଟ୍ରପତି ହେଲେ, ଆମେ ବା କାହିଁକି ଆଗକୁ ନ ହେବା? ରାଷ୍ଟ୍ରପତି ଯିଏ ଆମର ଗୋଟେ ଉଦାହରଣ। ଆମେ ବି ତାଙ୍କ ପରି ଗୋଟେ ବଡ଼ ମଣିଷ ହେବାକୁ ଚାହୁଁଛୁ, ଦେଶର ଉନ୍ନତି କରିବାକୁ ଚାହୁଁଛୁ। ତ ଏଇ ଚେଷ୍ଟା ଆମେ ଜାରି ରଖିବୁ ନିହାତି। Thank you.
ତେବେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବେ ଆମ ସହିତ ଛାତ୍ରୀମାନେ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ଏଇ ସ୍କୁଲରୁ ପାଠ ପଢ଼ି ମହାମହିମ ରାଷ୍ଟ୍ରପତି ଆଜି ଦେଶର ପ୍ରଥମ ନାଗରିକ ହୋଇପାରିଛନ୍ତି ଯେ ପ୍ରଥମ ଓଡ଼ିଶାର ଜଣେ ପ୍ରଥମ ମହିଳା ରାଷ୍ଟ୍ରପତି ଯଦି କୁହାଯାଏ ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏବଂ 2 ଦିନିଆ ଗସ୍ତ ନଭେମ୍ବର 10 ଏବଂ 11 ଆଜି ପୁରୀ ଯାଇଛନ୍ତି ଏବଂ ପୁରୀରୁ ଫେରିବେ। ପୁରୀରେ ଫେରିବା ପରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ସ୍କୁଲକୁ ଆସିବେ, ତାଙ୍କ ନିଜ ସ୍କୁଲ ଯେଉଁଠି ସେ ପାଠ ପଢ଼ିଥିଲେ, ଅଷ୍ଟମ, ନବମ, ଦଶମ, ଏକାଦଶ ପାଠ ପଢ଼ିଥିଲେ, ସେଠିକି ଆସିବେ, ସେଠି ପରିଭ୍ରମଣ କରିବେ। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ସ୍କୁଲରେ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଆଜିଠାରୁ ରିହର୍ସାଲ ଚାଲିଛି ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଆସିବା ପରେ ଏଠି ସେସବୁକୁ ପୁଣି ଷ୍ଟେଜ୍ ଉପରେ ଦେଖାଯିବ ଏବଂ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଏଇ ସ୍କୁଲରୁ ପାଠ ପଢ଼ି ଆଜି ଜଣେ ଦେଶର ରାଷ୍ଟ୍ରପତି ହେଇଛନ୍ତି। ସେମାନେ ମଧ୍ୟ ଅନେକ ଆଶା ଅସୁମାରୀ ନେଇ ସେମାନେ ଏ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। ତେବେ ଆସନ୍ତାକାଲି ପାଇଁ ସମସ୍ତଙ୍କ ନଜର ରହିଛି ଯେ ରାଷ୍ଟ୍ରପତି ତାଙ୍କ ସ୍କୁଲକୁ ଆସିବେ ଏବଂ ପରିଭ୍ରମଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।